ନମସ୍କାର, ମୁଁ ସ୍ଵର୍ଣ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା ପୋଟଳ କୋର୍ମା। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ପୋଟଳ କୋର୍ମା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀର ଆବଶ୍ୟକ ଅଛି। ଏଠି ମୁଁ ନେଇଛି ଅଧ କିଲୋ ପୋଟଳକୁ। ପୋଟଳକୁ ଭଲସେ ଧୋଇକି ତାର ଚୋପାକୁ ଛଡ଼େଇ ନେଇଛି। ଆଉ ଏଠି ଆପଣ ଦେଖିପାରୁଥିବେ, ଦୁଇ ପଟ ସାଇଡ଼ର ମୁଁ କଟ୍ ଲଗେଇ ଦେଇଛି, ଯାହାଦ୍ୱାରା କି ଯେତେବେଳେ ଆମେ ପୋଟଳକୁ ଭାଜିବା, ପୁରା ଏଇଟା ପରଫେକ୍ଟ ଭାଜି ହେବ। ତା ସହିତ ଏଠି ମୁଁ ନେଇଛି 250 ଗ୍ରାମ ଆଳୁକୁ। ଆଳୁକୁ ଏଠି ମୁଁ ମିଡ଼ିୟମ୍ ସାଇଜ୍ର ନେଇଛି। ତାକୁ ମଧ୍ୟ ଦୁଇ ଫାଳ କରିନେଇଛି ଚୋପାକୁ ଛଡ଼େଇକି। ଆଉ ଆପଣ ମନେ ରଖିବେ, ଆଳୁକୁ କାଟିକି ସାଙ୍ଗେ ସାଙ୍ଗେ ପାଣିରେ ଭିଜେଇକି ରଖିଥିବେ, ଯାହାଦ୍ୱାରା କି ଆଳୁ ଆମ ଜମା ବି କଳା ପଡ଼ିବନି। ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ନେଇଛି, ତାକୁ ମଧ୍ୟ ଲମ୍ବା ଆଉ ପୁରା ପତଳା ଆକାରରେ କାଟି ନେଇଛି। ମସଲା ପ୍ରସ୍ତୁତ କରିବା ପାଇଁ ଏଠି ମୁଁ 3 ଇଞ୍ଚ ଅଦା, 8ରୁ 10 କୋଲା ରସୁଣ, ଗୋଟେ ବଡ଼ ଚାମଚ ଜିରା, ଖଣ୍ଡେ ଡାଲଚିନି ଆଉ 3ଟା ଶୁଖିଲା ଲଙ୍କାକୁ 15 ମିନିଟ୍ ହେବ ପାଣିରେ ଭିଜେଇକି ରଖିଦେଇଥିଲି। ଏବେ ଏଥିରୁ ମୁଁ ପାଣିକୁ ଛାଣି ଦେଇଛି ଆଉ ଗ୍ରାଇଣ୍ଡ କରିବା ସମୟରେ ଅଳ୍ପ ଟିକେ ପାଣିକୁ ଆଡ଼୍ କରିକି ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତା ସହିତ ଏଠି ମୁଁ ନେଇଛି ଗୋଟେ ବଡ଼ ଚାମଚ ଚାରମଗଜ ଆଉ ଗୋଟେ ବଡ଼ ଚାମଚ ପୋସ୍ତକକୁ, ଯୋଉଟାକି 20 ମିନିଟ୍ ହେବ ପାଣିରେ ଭିଜେଇକି ରଖିଦେଇଛି। ତ ଏଇଠି ମୁଁ ଗ୍ୟାସ୍କୁ ଅନ୍ କରିକି କରେଇ ଦେଇଦେଇଛି 2 ବଡ଼ ଚାମଚ ରିଫାଇନ୍ ତେଲକୁ। ତେଲଟି ମଧ୍ୟ ଏଠି ଆମର ବହୁତ ଭଲସେ ଗରମ ହେଇଯାଇଛି। ଏଠି ମୁଁ ପୋଟଳ ସହିତ ଆଳୁକୁ ବି ଦେଇଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ରଖିଦେଇଛି ମିଡ଼ିୟମରେ। ଏବେ ଆକୁ ଆମେ କଭର କରିକି କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଦ୍ୱାରା କି ଏଇଟା ବହୁତ ଭଲସେ ସିଝିଯିବ ଆଉ କଲର୍ ମଧ୍ୟ ଚେଞ୍ଜ ହେଇଯିବ। ଯେଉଁ ସମୟ ଭିତରେ ଆମର ଆଳୁ ପୋଟଳଟି ଭାଜି ହେଉଛି, ଚାଲନ୍ତୁ ଆମେ ମସଲାକୁ ଗ୍ରାଇଣ୍ଡ କରିନେବା। ମସଲାଟି ଏଠି ଆମର ବହୁତ ଭଲସେ ଗ୍ରାଇଣ୍ଡ ହେଇଯାଇଛି। ଏବେ ଆମେ ପୋସ୍ତ ଆଉ ଚାରମଗଜକୁ ଗ୍ରାଇଣ୍ଡ କରିନେବା। ଏଠି ଆମେ ଚାରମଗଜ ଆଉ ପୋସ୍ତ ମଧ୍ୟ ଗ୍ରାଇଣ୍ଡ ହେଇଯାଇଛି। ତ ଏଠି ଆପଣମାନେ ଦେଖିପାରୁଥିବେ, କଭର କରି ଛାଡ଼ିବା ପାଖାପାଖି 7ରୁ 8 ମିନିଟ୍ ହେଇଯାଇଛି। ଆଉ ମଝିରେ ମଝିରେ ମୁଁ ଆକୁ 2ରୁ 3 ଥର ଖଣ୍ଡେ ଓଲଟ ପାଲଟ ବନେଇଥିଲି। ପୋଟଳ ଉପରେ ଏଠି ଆମର ଗୋଟେ ଲେୟାର ଆସିଗଲାଣି ଆଉ ଆଳୁ ଉପରେ ମଧ୍ୟ କଲର ମଧ୍ୟ ବହୁତ ଭଲସେ ଚେଞ୍ଜ ହେଇଯାଇଛି। ଗ୍ୟାସ୍ ଆଞ୍ଚକୁ ଏବେ ଆମେ ପୁରାପୁରି ଲୋ କରିଦେବା ଆଉ କିଛି ସମୟ ଆକୁ ଭାଜିବା ପାଇଁ ଛାଡ଼ିଦେବା। ଏବେ ଆକୁ ମୁଁ ଜମା ବି କଭର କରିନି, ସେମିତି ଛାଡ଼ି ଦେଉଛି। ଆଉ ପୋଟଳକୁ ଭାଜିବା ସମୟରେ ମଝିରେ ମଝିରେ ଆପଣ ଆଉ କେମିତି ଚାପି ଚାପିକି ଭାଜୁଥିବେ, ଯାହାଦ୍ୱାରା କି ପୋଟଳ ଯାହା ବି ସବୁ ଏକ୍ସଟ୍ରା ପାଣି ଥିବ ସେଗୁଡ଼ାକ ବାହାରିଯିବ। ଏଠି ଆଳୁ ପୋଟଳ ବହୁତ ଭଲସେ ଭାଜି ହେଇଗଲାଣି। ଏବେ ଆକୁ ମୁଁ କାଢ଼ିକି ଗୋଟେ ପ୍ଲେଟରେ ରଖିନେଉଛି। ସେମ୍ କଡ଼େଇରେ ଦେଇଦେଇଛି ଆଉ ଗୋଟେ ଚାମଚ ତେଲକୁ। ଏବେ ଏଥିରେ ମୁଁ ପିଆଜକୁ ଆଡ଼୍ କରୁଛି। ପିଆଜର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ପିଆଜକୁ ଆମେ ଭାଜି ନେବା। ପିଆଜଟି ଏଠି ଆମର ବହୁତ ଭଲସେ ଭାଜି ହେଇ ଆସିଲାଣି। ଏବେ ଏଥିରେ ଦେଇଦେବା ମସଲା ବଟାକୁ। ମସଲାକୁ କଷିବା ଏଠି ଆମର 3 ମିନିଟ୍ ହେଇସାରିଛି। ଟମାଟୋକୁ ଦେଇଦେଉଛି, ତା ସହିତ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରୁଛି, ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଆଡ଼୍ କରୁଛି। ସବୁକୁ ଭଲସେ ଗୋଳେଇ ନେବା ଆଉ କିଛି ସମୟ କଷି ନେବା, ଯୋଉଟା ପର୍ଯ୍ୟନ୍ତ କି ଆମର ଟମାଟୋ ସଫ୍ଟ ନ ହେଇଛି ସେଇଟା ପର୍ଯ୍ୟନ୍ତ ଆମେ କଷି ନେବା। ମସଲାଟି ଏଠି ଆମର ବହୁତ ଭଲସେ କଷି ହେଇଗଲାଣି। ଏଥିରେ ମୁଁ ଲଙ୍କା ଗୁଣ୍ଡକୁ ଆଡ଼୍ କରିନି, କାରଣ ଏଥିରେ ମୁଁ ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡ କରିଥିଲି। ଆପଣ ଯଦି ଅଧିକ ରାଗ ପସନ୍ଦ କରନ୍ତି, ତାହେଲେ ଆପଣ ଏଇ ସମୟରେ ମଧ୍ୟ ଏଥିରେ ଲଙ୍କା ଗୁଣ୍ଡକୁ ଆଡ଼୍ କରିପାରନ୍ତି। ଏବେ ଏଥିରେ ମୁଁ ଦେଇଦେଉଛି ଚାରମଗଜର ବଟାକୁ। ଭଲସେ ଗୋଳେଇ ନେବା। ଅଳ୍ପ ଟିକେ ପାଣିକୁ ଆଡ଼୍ କରିବା। କିଛି ସମୟ ଫୁଟିବା ପାଇଁ ଏବେ ଆକୁ ମୁଁ ଛାଡ଼ି ଦଉଛି। ଏଇଠି ଆମର ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଲାଣି। ଏଥିରେ ମୁଁ ଦେଇଦେଉଛି 3ଟା ତେଜପତ୍ରକୁ। ତେଜପତ୍ରକୁ ଦେଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଭଲସେ କଷି ନେବା। ଭାଜିକି ରଖିଥିବା ଆଳୁ ଆଉ ପୋଟଳକୁ ଦେଇଦେଉଛି। ସବୁକୁ ଭଲସେ ଗୋଳେଇ ନେବା। ଗ୍ୟାସର ଆଞ୍ଚକୁ ଏଠି ମୁଁ ପୁରା ଲୋ କରିଦେଉଛି। ଏବେ ଆକୁ ମୁଁ କଭର କରିକି ଆଉ କିଛି ସମୟ ଛାଡ଼ି ନେଉଛି। ଗ୍ୟାସ୍ ଆଞ୍ଚ ପୁରାପୁରି ଲୋରେ ରଖିବା। ଏଠି ଏଇଟା ଆମର ପୁରା ଶୁଖା ହେଇଗଲାଣି। ଗ୍ରେଭି ପାଇଁ ଏଥିରେ ମୁଁ ଆଉ ଟିକେ ପାଣିକୁ ଆଡ଼୍ କରୁଛି, ହାଫ୍ ଗ୍ଲାସ୍ ଖଣ୍ଡେ ପାଣିକୁ। ହାଫ୍ ଗ୍ଲାସ୍ ପାଣିକୁ ଦେଇକି ଆଉ 1-2 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଫୁଟେଇ ନେବା। ତାପରେ ଗ୍ୟାସକୁ ବନ୍ଦ କରିଦେବା। ଏଠି ଆମର ପୋଟଳ କୋର୍ମା ହେଇକି ରେଡ଼ି। ଗୋଟେ ଚାମଚ ଏଥିରେ ମୁଁ ଦେଇଦେଉଛି ଗରମ ମସଲାକୁ। ଏଇଟା ହୋମମେଡ୍ ଗରମ ମସଲା ଅଛି, ଯାହାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଏଣ୍ଡରେ ମିଳିଯିବ। ଏସବୁକୁ ଏବେ ଆମେ ଆଉ ଗୋଟେ ଥର ଭଲସେ ଗୋଳେଇ ନେବା। ଏଠି ଆମର ପୋଟଳ କୋର୍ମା ହେଇକି ବିଲକୁଲ ରେଡ଼ି। ଏଠି ମୁଁ ଗ୍ୟାସକୁ ବନ୍ଦ କରିନେଉଛି। ଆପଣଙ୍କ ଘରେ ଏଇଭଳିଆ ପ୍ରୋସେସରେ ପୋଟଳ କୋର୍ମାକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଜି।
ଆଜିର ଏଇ ପୋଟଳ କୋର୍ମାର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜକୁ ଲାଇକ୍ କରିନିଅନ୍ତୁ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।